ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟିକୁ ଚାଲନ୍ତୁ ଦେଖିବା। ଆଉ ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଆଜି ଆମ ଘରେ କ'ଣ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବେ ବାଡ଼ିରେ ଚଣା ଶାଗ ଆଜି ହେଇଛି, ଭାବୁଛି ଆଜି ତୋଳିବି। ଆଉ ଦିନ ସାରା ଆଜି କ'ଣ କରୁଛି କ'ଣ ନାହିଁ ଆପଣମାନେ ମୋ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଆଉ ମୋ ଭିଡ଼ିଓଟି ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ ମୋ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍। ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରୁଛୁ। ଏବେ ସକାଳ ହେଇଗଲାଣି। ମୁଁ ସକାଳୁ ଗାଧେଇକି ଆସିକି ଟିକେ ଟିକେ ସକାଳୁ ଆସିକି ବରଣ୍ଡାରେ ବର୍ତ୍ତମାନ ବସିଛି। ଚାଲନ୍ତୁ ଯିବା ଭିତରକୁ। ଲୁସି ଫୁସି ସବୁ ଶୋଇଛନ୍ତି, କ'ଣ କରୁ ଉଠିଲେ କି ନାହିଁ ଚାଲନ୍ତୁ ଦେଖିବା। ଆଉ ଆଜିର ଭିଡ଼ିଓଟି ଜାରି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।
ଲବୁ, କ'ଣ କରୁଛୁ? କ'ଣ କରୁଛୁ? ତୋ ବାପା ତ ଶୋଇଛନ୍ତି, ତୁ କ'ଣ କରୁଛୁ? ମେକଅପ୍ କରୁଛୁ? ଇଏ ବୋପା ମା, ତୋ ବାପା ମେକଅପ୍ ହେଇକି ଗୋରା ହେଇଯିବେ ନା? ଆଚ୍ଛା, କାଲି ତନିଷା ମେକଅପ୍ ହଉଥିଲା ଏଇଥରେ? ଆଚ୍ଛା, ସେ ତନିଷା ହଉଥିଲେ ସେ ଦେଖିଛି, ସେଇଥିପାଇଁ ତ ମୋ ପାପାକୁ ମେକଅପ୍ କରିକି ଟିକେ ଗୋରା କରିଦେ। ଜଲ୍ଦି ଜଲ୍ଦି। ହେଲାନି ଗୋରା? ବାବା ତ ହେଲେନି ଗୋରା, ଆଉ କ'ଣ କରିବେ? जल्दी जल्दी अच्छा से मेकअप करो, फिर गोरा हो जाएंगे तेरे पापा ना। ये बाबा, ये बाबा, ଲାଗି ପଡ଼ିଛି ତ ବାପାକୁ ମେକଅପ୍ କରିବାକୁ। ଚାଲ ସକାଳୁ। ଏଇଟା କ'ଣ କରିବି? ଆଉ ଆଉ କରି ବଜେଇବା କେମିତି ବଜେଇବା? କିଛି କାମ। ହଁ, ଗାନା ଗାଅ ଟିକେ। ଗାନା ଗାଇଲା ହବ ନା? ସାରେ ଗାମା ପାଧା ନିଶା ମୋତେ ଆସୁନି, ତୁ ଟିକେ ଗାଇଦେ। ସବୁ ରାଗି ଯାଉଛି କ'ଣ? ମୋତେ ତ ଆସୁନି, ମୁଁ କେମିତି ଗାଇବି କହିଲୁ? ତୋତେ ଆଇଛି? ଏ ଦେଖି ରାଗିଗଲା ତ। ଯା ରାଗୁଥା, ମୁଁ କଥା କହିବି। ଆଣ୍ଟି କୁଆ ଗଲେ? ଆଣ୍ଟି ଆଜି ବୁଲିଯିବେ। ଯିବୁ? କୁଆ ଯିବୁ? ମେଳା ଦେଖି ଯାଇଥିଲୁ କାଲି? କ'ଣ ଦେଖିଲୁ ମେଳାରେ? ଆଉ କ'ଣ ଦେଖିଲୁ? ଆଉ କ'ଣ ଦେଖିଲୁ? ଆଉ କ'ଣ ଦେଖିଲୁ ମେଳାରେ? ଝୁଲାରେ ବସିଲୁ? ଏଇଟା କ'ଣ ନାଗିଛି? ଇଏ ବାବା, ରାଗି ଯାଉଛି ଗୋଟେ ତ ମୁହଁରେ ନାଗିଛି। ଦେଖ, କଳା ନାଗିଥିଲା ଏଇଠି, ମୁଁ ପୋଛିଦେଲି ଦେଖ। ହେଲା। ଆଜି ଗେଲ କରିବନି ମୋତେ। ବୋପା ମା, ରାଗିଛନ୍ତି କ'ଣ ପାଇଁ? ଲବୁରାଣୀ, କ'ଣ ପାଇଁ ରାଗିଲ? ହେଁ, ଏଇ ଦେଖେ, ମଙ୍କି ଆଜି ଆଇଥିଲା। ସବୁ ଦେଖିଛୁ ମଙ୍କି? ଦେଖିଛୁ? ନାଇଁ। ହଉ, ହାଇ କରିଦ।
ଗୋଟେ ପିଲା ଲାଗି ପଡ଼ିଛି ଫୋନ୍ ବାହାରେ ଦେଖିବା ପାଇଁ। କି ବାଉଳି ଫୋନ୍ ଦେଖିବା ପାଇଁ। କାକୁ, ଏ କାକୁ, ତୋ ମାର କ'ଣ ପାର୍ସଲ ଆଇଲା ହାରି? ପଇସା ଗଣିକି ଧରିକି, ମେଞ୍ଚେ ପଇସା ଧରିକି ଆଇଲାଣି। ଡାଇପର ତୋର? ତୁ କେତେ ଡାଇପର ପିନ୍ଧିବୁ କି ରେ? ଖାଲି ଡାଇପର ବସ୍ତା ବସ୍ତା ତ ମା ମଗଉଛି, ତୁ ବସ୍ତା ବସ୍ତା ପିନ୍ଧି ଖାଲି ସୁସୁ କରିବୁ ଆଉ କ'ଣ? ତୋ ମା ଦେଖେ ଥାକେ ପଇସା ଆଣିକି ଆଇଲାଣି। କୁହ କିଛି। ଚାଲ ଯିବା ଶାଗ ତୋଳିଆ। ଆମ ଚଣା ବାରି କେମିତି ହେଇଛି ଦେଖିଯିବା। ଜମ୍ମୁ ସହରରେ ଆମେ ଚଣା ଶାଗ ଖାଉଛୁ। ତମର ତ ଖାଲି କାମ ସରିବନି। ଚାଲ ଆଜି ବା କାକୁ ଶାଗ ତୋଳି ଆଣିବା। ଦେଖି ଚାଇଲ ଯିବା। ନ ତୋଳୁନୁ ଶାଗ ଖଡ଼ି ବି ଚିନ୍ତା କଲେ ଇଏ। ଆଉ ଚାଲ ଦେଖିଯିବା ଆମ ବାରି, ବାରିରେ କେଉଁଠି ଶାଗ ହେଇଛି। ଆଁ, ହୁଁ, ଆଉ ତମେ ଶାଗ ଖଡ଼ା ଖାଇବ? ଶାଗ ନ ତୋଳୁନୁ ଶାଗ ଖଡ଼ା ଖାଇବ। ଦେଖନ୍ତୁ, ଏବେ ଶାଗ ଟିକେ ଟିକେ ସବୁ ହେଇଗଲାଣି। ଫାର୍ଷ୍ଟ ଟାଇମ୍ ଆଜି ଚାଲ ତୋଳିବା। କିନ୍ତୁ ଦେଖାଯାଉଛି, କିନ୍ତୁ କେତେ ସୁନ୍ଦର ଦେଖିଲାବେଳକୁ ଭିତରୁ କଡ଼ା ଦେଖାଯାଉ। ଟିକେ ଟିକେ ଦୁବ ଘାସ ଭଳିଆ ହେଇଛି, କୁଆଡ଼ୁ ତୋଳି ହବ କିନ୍ତୁ ମୁଁ ଜାଣିପାରୁନି। ଗାଁରେ ଶାଗ କେହି ଖାଇଥିବେ କି ନ ଖାଇଥିବେ, ଚାଲ ଆମେ ଏଇଠି ଖାଇଦେବା ଆଗ। ତମ ଆଡ଼େ ଖାଇଲେଣି କି ତନିଷା ମମି? ତମ ଗାଁ ଆଡ଼େ ହେଇନି? ଆମେ ଫାଷ୍ଟ ଖାଇବା ଫେରେ ନା? ହଁ, କରୁଛନ୍ତି। ଚଣା ଶାଗ କାହାକୁ ଭଲ ନୁହଁ କମେଣ୍ଟରେ ଜଣେଇବ। ଆଉ କାହାକୁ ଭଲ ଚଣା ଶାଗ? କାହାକୁ ଭଲ ନୁହଁ କି ତନିଷା ମା? କାହାକୁ ଭଲ ନୁହଁ ତନିଷା ମା ଚଣା ଶାଗ? ସମସ୍ତଙ୍କୁ ଭଲ, ଆମର ଗୋଟେ ଲୋକକୁ ଭଲ ନୁହଁ।
ସେ ତ ଦୁନିଆରୁ ବାହାରେ। ଖୁସି ବାପାକୁ ପୁଣି ଚଣା ଶାଗ ଭଲ ନୁହଁ। ଚଣା ଶାଗ ଲୋକ ଖାଇବେ ବୋଲି ବାଉଳି। ମଟନ ଖାଇବା ଲୋକ ନା, ଲୋକଙ୍କୁ ମଟନ ଦେଲେ ବି ସେ ଥୋଇଦେବେ, ସେ ନାଇଁ ଆମେ ଚଣା ଶାଗ ଖାଇବୁ। ଜମ୍ମୁ ସହରରେ ରହିକି ତମେ ଚଣା ଶାଗ ଖାଉଛ, ଆଠୁ ବଡ଼ କଥା ଆଉ କ'ଣ? ହେଇଗଲା ଏବେ ଚଣା ଶାଗ ତୋଳା। ସେଟା ଏବେ ଧୋଇକି ଖଡ଼ିକି ଗରମ ଭାତକୁ ଶାଗ ଖଡ଼ା। ତନିଷା ମା, ନିଅ ଶାଗ। ତମେ ଖଡ଼ିବ? କ'ଣ ଡରିଗଲ ତନିଷା ମା? କ'ଣ ଡରିଗଲେ କେଜାଣି ଶାଗକୁ ଦେଖିକି ନା କ'ଣ? ମୋତେ କହୁଛନ୍ତି ତୋର ଚିକଣିଆ ହେଉଛି, ଆଉ ତମର କ'ଣ ଖଦଖଦଳିଆ ହେଉଛି କି? ଏତକ ଶାଗ ଫୁଲୁ ଫୁଲିଆ ହେଇକି ଅଛି କି? ଫୁଲୁ ଫୁଲିଆ ହେଇକି ଅଛି। ଓ ସଜବାଜ ହେଇକି ଆଇଲେ ହେରି ମା ପାୟାକ। ସକାଳୁ ଯାଇଥିଲୁ? କ'ଣ ଖାଇ ପକଉଛୁ? ଅଙ୍ଗନବାଡ଼ି ଯାଇଥିଲୁ? କ'ଣ ହେଲା? ଋଷି ଯାଇଥିଲୁ ଅଙ୍ଗନବାଡ଼ି? ଅଙ୍ଗନବାଡ଼ିରୁ ବିସ୍କୁଟ ଆଣିଛୁ? ଦଉନୁ ଟିକେ ଖାଇବା। ଦବୁନି? ଅଙ୍ଗନବାଡ଼ି ଯାଇଥିଲା, ବିସ୍କୁଟ ଆଣିଛି, ମୋତେ ଦଉନି ଖାଇବାକୁ। ହଁ ହଉ, ନଦୀ ମୁଁ ଆଣିଲେ ତତେ ଦେବିନି, ଠିକ୍ ଅଛି? ଆଉ ମୁଁ ଶାଗ ବନେଇବି, ଯାଉଛି କାଟିବି, ତତେ ଆଉ ଦେବିନି, ହେଲା? ଚଣା ଶାଗ କିଏ ଖାଇବ? ତୁ କାହିଁ ଖାଇବୁ? ଆମେ ତୁ ତ ମୋତେ ବିସ୍କୁଟ ଦେବୁନି, ଆଉ ତୁ କାହିଁ ଚଣା ଶାଗ ଖାଇବୁ? ତୋତେ ଦେବିନି ଫେର ଚଣା ଶାଗ, ହେଲା? ଦେଖ କେତେ ଶାଗ ମୁଁ ତୋଳିଛି ଆଜି, ତତେ ଦେବିନି। ବାଇରୁ ଆମର ଉଣ୍ଡୁଛି କେମିତି ପଡ଼ିଛୁ। ଆମ ବାଇରେ ଯେଉଁ ହେଇଛି ସେ କାଟିଆ। କ'ଣ କହୁଛୁ? ଶାଗ କାଟିବା? ଶାଗ କିଏ ଖାଇବ? ଲବୁ ଖାଇବ? ମାସୁ ଗଛ ଭଳିଆ କେମିତି ଠିଆ ହେଇଛି। ବିସ୍କୁଟ ଦଉନୁ ଖାଇବା। ଥୋଇ ଦେଇଛି ତଳରେ, ଛୁପେଇ ଦେଇଛି, ଲୁଚେଇ ଦେଇଛି ମୋ ଝିଅ।
मम्मी, इसमें मीठा है।
मीठा है? अच्छा, और क्या है?
आंटी मीठा दिया। हाँ।
ଅଙ୍ଗନବାଡ଼ି ଯାଇ କ'ଣ କଲ? ଅଙ୍ଗନବାଡ଼ି ଯାଇ କ'ଣ କଲୁ?
मैंने मीठा रखे।
କ'ଣ ରଖିଛନ୍ତି?
मैं खाइए वो मीठा आंटी को मेरे को दिए।
ଆଣ୍ଟି ନେ ଦିଏ?
हाँ।
ହଁ ହଉ, ଗଲୁ ଆଣ୍ଟିଠୁ ଆଣିବୁ ବାଇଗଣ। ଯା, ତ ମମି କହିଛି ବାଇଗଣ ଦିଅ। ଆମର ଭୂତ ବଇଛି ଦେଖନ୍ତୁ। ଖୁସି, ଆଜି କ'ଣ ଖାଉଛୁ ତରକାରୀ କହୁନୁ ଟିକେ।
କହିବିନି।
ଇଏ ବୋପା ମା, ଆଜି ଆମର ପ୍ରିୟ ଶାଗ ଚଣା ଶାଗ ତୋଳା ହେଲା, ଭଜା ହେଲା, ଖଡ଼ା ହେଲା। ତମେ ସେମାନେ ତ ଖାଲି ଗୋଳେଇ ଗୋଳେଇ ଖାଇଦେଉଛନ୍ତି। ଭଲ ହେଇଛି ଶାଗଟା? କରିଛି କିଏ? ମୁଁ ନା ଆମ ଖୁସି କି ସବୁ କହିଲି ଶାଗ ଖାଉନୁ, ଭଲ ଲାଗୁନି କି?
ଅଣ୍ଡା ପୁଜୁଟା।
କ'ଣ ବାଛି ବାଛି ନେଇଯାଉଛି।
ଛୋଟୁ।
ବାହାରେ ଅଣ୍ଡା ପୁଜୁଲେ ବାସ ଆସୁଛି। ସେ ଯୋଡ଼ି ଖାଇବ ଶାଗ।
ଚିପିଲୁ।
ଏଇଟା ନାଇଁ, ସିଝି ଯାଇଛି ନା। ଚିପ ଅଣ୍ଡା ପୁଜୁ ତାର ଚିପା ହବ। ମୋର ଶୁଖୁଆ ଆଗରେ ଉଡ଼ିଲା, ତନିଷା ମାର ଶାଗରେ ଉଡ଼ିଲା, ଆଉ ଗୁଗୁର ଅଣ୍ଡା ପୁଜରେ ଉଡ଼ିଲା।
କାଲି ଆମର ଶୁଖୁଆ ଉଡ଼ିବ।
କାଲି ତନିଷା ମା କହୁଛନ୍ତି ଶୁଖୁଆରେ ଉଡ଼ିବେ।
କାଲି ହେବ କବାବ।
ତନିଷା ମମି କହୁଛନ୍ତି ଶାଗ ଖଡ଼ାରେ ପେଲି ହେଇକି ପଳେଇଲା। ଶାଗ ଖଡ଼ା, ଶୁଖୁଆ, ଭାତ। ଏଠି କୋବି ଗୁରା ମୋର କି ନେଇଗଲା ଲୋ? ମାନେ ଚୋର ନେଇଗଲା ମୋର। ତନିଷା ମମିଙ୍କ କେଡ଼େ ବୋଉ ଖାଇସାଇଲେ। ଏ ଶାଗ କିନାଟା କାହା ପାଇଁ ଥୋଇଛ? ସୁଶାନ୍ତ ପାଇଁ? ହଁ, ମାରୁଛନ୍ତି ଏ ଝୁଲୁଛି ଆମର।